ପରିବେଶକୁ ସୁସ୍ଥ ରଖିବା, ପ୍ଲାଷ୍ଟିକକୁ ନା କହିବା।
ପରିବେଶକୁ ସୁସ୍ଥ ରଖିବା, ପ୍ଲାଷ୍ଟିକକୁ ନା କହିବା।
Use paper bag.
Use paper bag.
And reduce plastic bag.
And reduce plastic bag.
Do something drastic.
For the plastic.
Do something drastic.
For the plastic.
ପରିବେଶକୁ ସୁସ୍ଥ ରଖିବା, ପ୍ଲାଷ୍ଟିକକୁ ନା କହିବା। ପରିବେଶକୁ ସୁସ୍ଥ ରଖିବା,
ପ୍ଲାଷ୍ଟିକକୁ ନା କହିବା।
ପରିବେଶକୁ ସୁସ୍ଥ ରଖିବା। ଯୋଉ ଏଇ ପିଲାମାନେ,
ଭାଇ ଭଉଣୀ ଏକ ହେବା, ପ୍ଲାଷ୍ଟିକ ବର୍ଜନ କରିବା। ଭଉଣୀ ଏକ ହେବା, ପ୍ଲାଷ୍ଟିକ ବର୍ଜନ କରିବା।
ଭାଇ ଭଉଣୀ ଏକ ହେବା,
ପ୍ଲାଷ୍ଟିକ ବର୍ଜନ କରିବା।
Use paper bag.
Reduce plastic bag.
Use paper bag.
Reduce plastic bag.
Use paper bag.
Reduce plastic bag.
Use paper bag.
Plastic bag.
Use paper bag.
Reduce paper bag. Reduce plastic bag. Use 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 paper bag. Reduce plastic bag.
Bag.
Plastic bag.
Use paper bag.
Reduce plastic bag.
Use paper bag.
Reduce plastic bag.
ଆଜି ଏ ଯୋଉ ପ୍ଲାଷ୍ଟିକ ମୁକ୍ତ ଭାରତ ପାଇଁ ଆମେ ଆଜି କାର୍ଯ୍ୟକ୍ରମ ଗ୍ରହଣ କରିଥିଲୁ, ସାମାଜିକ ସୁରକ୍ଷା ଏବଂ ମଧ୍ୟ ଏଇ ସୋସିଆଲ ଆକ୍ଟିଭିଟି, ଯାହାକି ନିଶ୍ଚିତ ଲୋକମାନଙ୍କୁ ପ୍ରଭାବିତ କରିବ। ପ୍ଲାଷ୍ଟିକ ହଉଛି ଏମିତି ଏକ ଜିନିଷ ଯାହାକି ବହୁତ ସୁନ୍ଦର ଦେଖାଯାଏ ବ୍ୟବହାର କରିବାକୁ, କିନ୍ତୁ ବ୍ୟବହାର ହୋଇସାରିଲା ପରେ ୟାକୁ ନଷ୍ଟ କରିବା। ପରିବେଶ ଦୂଷିତ ପାଇଁ ଆଜି ପୃଥିବୀରେ ବିଭିନ୍ନ ପ୍ରକାରର ଜଳବାୟୁ ପରିବର୍ତ୍ତନ ଏବଂ ମଧ୍ୟ ମୃତ୍ତିକା ପ୍ରଦୂଷଣ, ବାୟୁ ପ୍ରଦୂଷଣ ଏବଂ ମଧ୍ୟ ଜଳ ପ୍ରଦୂଷଣ ହୋଇଯାଉଛି। ଏବଂ ପିଲାମାନେ, ଆଜି ତୁମେମାନେ ଯୋଉ ପ୍ଲାଷ୍ଟିକ ମୁକ୍ତ ଭାରତ ପାଇଁ ଯୋଜନା କରି ସହର ପରିକ୍ରମା କରି ଆସିଲ, ତୁମକୁ ଆଉ ଥରେ ଧନ୍ୟବାଦ ଦଉଛି। ଯିବ ସେଇ ପ୍ଲାଷ୍ଟିକ ବ୍ୟବହାର କରିବା, କିନ୍ତୁ ଏଇ ଯୋଉ ରଙ୍ଗୀନ ପ୍ଲାଷ୍ଟିକ ବା ଆମେ ବହୁଳ ବ୍ୟବହାର ହଉଛି, ଆମେ ଆଜି ଏଇ ପ୍ଲାଷ୍ଟିକ ପାଇଁ ଘରୁ ଗୋଟେ ବ୍ୟାଗ ନେଇ ବଜାର ଯିବା ଭୁଲିଗଲୁଣି। ଏବଂ ସବୁ କଥାରେ ପ୍ଲାଷ୍ଟିକ ମଧ୍ୟ ଉଦ୍ୟୋଗୀ ଏବଂ ବହୁତ ପରିଶ୍ରମୀ ଏବଂ ବହୁତ ସେମାନେ ଜ୍ଞାନୀ, ଯାହାଦ୍ୱାରା କି ସେମାନେ ମଧ୍ୟ ପ୍ଲାଷ୍ଟିକ ବ୍ୟବହାର କରିବେ ନାହିଁ ଏବଂ ଅନ୍ୟମାନଙ୍କୁ ବୁଝେଇବେ। ତେଣୁ ଆଜି ମୋର ଏତିକି କହି ବକ୍ତବ୍ୟ ଶେଷ କରୁଛି।
ପିଲାମାନେ, ମୁଁ ପ୍ରଥମେ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ତୁମେମାନେ ବହୁ ସଂଖ୍ୟାରେ କଲେଜକୁ ଆସିଛ ଏବଂ ପ୍ଲାଷ୍ଟିକ ବର୍ଜନ କରିବା ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତାଇବା, ଅନୁପ୍ରାଣିତ କରିବା, ଯାହାଫଳରେ।